10 ବର୍ଷ ଭିତରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼ କରାଯାଇଛି। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ବକେୟା ବିଜୁଳି ବିଲ୍ ଦେଉନାହାନ୍ତି। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଲିଖିତ ଉତ୍ତର ରଖିଥିବା ବେଳେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଭାଗୀୟ ତଥ୍ୟକୁ ତର୍ଜମା କରାଯାଉଥିବା କହିଛନ୍ତି। ତେବେ ରେଗୁଲେଟରୀ ବଡି ବକେୟା ବିଲ୍ ଛାଡ଼ କରିବା ପାଇଁ କିଭଳି ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ପୁରୁଣା ତଥ୍ୟକୁ ଅନୁଧ୍ୟାନ କରାଯାଉଛି, ବିଭାଗ ଆଗକୁ ବଡ଼ ପଦକ୍ଷେପ ନେଇପାରେ ବୋଲି ଇଙ୍ଗିତ କରିଛନ୍ତି ମନ୍ତ୍ରୀ।
ପ୍ରଶ୍ନର ଉତ୍ତର ଯାହା ମୁଁ ଦେଇଛି, ବିଭାଗ ମୋତେ ଯାହା ତଥ୍ୟ ଦେଇଛି, ସେ ତଥ୍ୟକୁ ନେଇକରି ପ୍ରଥମ ତ ଆମେ ତାକୁ ନେଇକରି ଅନୁଧ୍ୟାନ କରିବାର ଅଛି କି କେମିତି ତାକୁ ରେଗୁଲେଟରୀ ବଡିଜ୍ ବି ଆଲାଉ କଲେ ଏତେ ବକାୟା ରହିବା ପାଇଁ। ଗତ ସରକାର ଯାହା ମୁଁ ବୁଝୁଥିଲି କି ଏ ବକାୟା ରହିବାର କାରଣ ଅଛି କି everybody is gone to court, but କୋର୍ଟରେ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର କାହିଁକି କୌଣସି ପଦକ୍ଷେପ ନେଇନାହିଁ, ତାକୁ ଆମକୁ ପ୍ରଥମ ବୁଝିବାକୁ ପଡ଼ିବ।